ସାଗରଟା ଏଠାରୁ ଯିବା ପରେ ଘରଟା କେମିତି ଗୋଟିଏ ଶ୍ମଶାନ ହୋଇଯାଇଛି। ମତେ ଲାଗୁଛି ସତେ ଯେମିତି ଏ ଘରକୁ ଅନ୍ଧାର ମାଡ଼ି ଆସିଛି। ଜଣେ ପାଗଳ, ଆଉ ଜଣେ ହୁଣ୍ଡା, ଆଉ ଏ ପାଗଳି, କେମିତି ସେମାନେ ସଂସାର ହାଟ_ସଉଦା କରିବେ, ସେଇ କଥା ଭାବିଲା ବେଳକୁ ମୋ ପିତୃ ହୃଦୟଟା କାନ୍ଦି ଉଠୁଛି, କାନ୍ଦି ଉଠୁଛି।
କାନ୍ଦି କାନ୍ଦି ଗଡ଼ିଗଲେ ବି ଆଜି କାହାରିକୁ ଛାଡ଼ିବାର ନାହିଁ। କେମିତି ହଉ ମତେ ଟଙ୍କା ଆଦାୟ କରିବାକୁ ପଡିବ।
ସ୍ୱାମୀ, ଆରେ ବାବା, ତୁ ମଦ ପିଉଛୁ?
ହଁ, ପିଉଛି, ଆହୁରି ପିଇବି, ସେଥିରେ ତମର କଣ ଗଲା?
କଣ ହେଲା? ତୁ ମଦ ପିଇ ଘରକୁ ଆସିଛୁ, ପଚାରିଲା ବେଳକୁ କହୁଛୁ କଣ ନା କଣ ହେଇଗଲା ସେଇଠୁ। ତାପରେ ତୁ କଣ କହିବାକୁ ଚାହୁଁ?
ମୋର ଟଙ୍କା ଦରକାର। ମୁଁ ଯୋଉ ଲକ୍ଷେ ଟଙ୍କା ମାଗିଥିଲି, ମତେ ସେ ଟଙ୍କା ଦରକାର।
ହେ ସ୍ୱାମୀ, ଟଙ୍କା ମୋ ପାଖରେ ନାହିଁ ରେ ସ୍ୱାମୀ।
ମୁଁ କିଛି ଶୁଣିବିନି। ଯେମିତି ହଉ ମତେ ଆଜି ଟଙ୍କା ଆଦାୟ କରିବାକୁ ପଡିବ।
କିରେ?
ଆରେ ସ୍ୱାମୀ, ଆରେ କାଲି ପରା ମୁଁ ତତେ 30,000 ଟଙ୍କା ଦେଇଥିଲି, ସେ ଟଙ୍କା ନେଇ ତୁ କଣ କଲୁ?
ସେ ଟଙ୍କା ମୋ ପାଖରେ ନାହିଁ ମମି।
ସେ ଟଙ୍କା ମୁଁ କାଲି ଖର୍ଚ୍ଚ କରିଦେଇଛି।
କଣ କହିଲୁ? ଏତେ ଟଙ୍କା ତୁ ଖର୍ଚ୍ଚ କରିଦଉଛୁ? ଆରେ ଏତେ ଟଙ୍କା ତୁ ଖର୍ଚ୍ଚ କଲେ ଆସିବ କୋଉଠୁ?
ମୁଁ କିଛି ଶୁଣିବିନି। ଯେମିତି ହଉ ତୁ ମତେ ଆଜି ଟଙ୍କା ଦବୁ। ଦେ ମମି।
ନା, ମୁଁ ତତେ ଆଉ ଟଙ୍କା ଦେବିନି।
ତୁ ଅଲବତ ଦବୁ। ତୋ ବୋପା ଯିଏ ସେ ଟଙ୍କା ଦବ।
କଣ କହିଲୁ? ମୋ ବୋପା ନା କହିଲୁ?
ଦେ ମମି, ଭଲରେ କହୁଛି, ଟଙ୍କାଟା ତୁ ଦେଇଦେ।
ଆରେ ସ୍ୱାମୀ, ଆରେ ମୁଁ ତତେ ଆଉ ଟଙ୍କା ଦେଇପାରିବିନି। ଆରେ ତୁ ଟଙ୍କା ନେଇ ମଦ ଖାଇବୁ, ଆଉ ତତେ ଜମା ଟଙ୍କା ଦେବିନି, ଗୋଟାଏ ନାଲ ପଇସା ବି ତତେ ଦେବିନି।
ଏ ମମି, ଦେ କହୁଛି।
ତମେ ଠିଆ ହେଇ କଣ ଦେଖୁଛ? ସେ କଣ କହୁ?
ସୁନିତା, ଆଉ ଠିଆ ହେଲ କାହିଁକି? ଶୀଘ୍ର ଯାଅ, ସେ ଗଡରେଜ ଖୋଲି 50,000 ଟଙ୍କା ତା ହାତରେ ରୋକ ଗଡ଼ି ଦିଅ। ଟଙ୍କା ନେଇ ସିଏ ମଦ ପିଇବ।
ଏ ମମି, ତମର ଯୁକ୍ତି ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ଭଲରେ କହୁଛି, ସେ ଗଡରେଜ ଚାବିଟା ମୋ ହାତକୁ ଦେଇଦେ। ଏ ମମି, ଦେ କହୁଛି, ତୁ ଭଲରେ ସେ ଚାବିଟା ମୋ ହାତକୁ ଦେଇଦେ। ଏ ମମି!
ଆରେ ତୁ କଣ ମତେ ଧମକ ଦଉଛୁ କିରେ?
ମମି!
ମୁଁ ତତେ ଜନମ କରିଛି କି?
ଏ ଦେ କହୁଛି ମମି, ଦେ କହୁଛି ଅବେ ଦେ।
ୟା କଥା ନାଲ ପଇସା।
ଦୁନିଆ ଦୁନିଆ ଅଜବ ଦୁନିଆ, ଯଦି ଲାଗେ।
ମୋ ଉପରକୁ ହାତ ଉଠେଇବ ବୋଲି। ଆଜି ସାଗର ଲହରୀ କଥା ମୋର କେତେ ମନେ ପଡୁଛି, କେତେ ମନେ ପଡୁଛି।
କଣ ଭାବୁଛ? ଆରେ ତମେ କଣ ଭାବୁଛ?
ସିଏ ତ ଏ ଘରର ପୁଅ ନଥିଲା, ସତେ ଯେମିତି ଠାକୁର ଥିଲା। ମୁଁ ସିନା ସାବତ ମାର ଆଖ୍ୟା ଦେଇ ତାକୁ ଘୃଣା କରୁଥିଲି, କେତେ ମାଡ଼ ଗାଳି ଦଉଥିଲି, ହେଲେ ଦିନେ ହେଲେ ସେ ମତେ ଘୃଣା କରିନି, ବରଂ ମା ବୋଲି କରି ଭକ୍ତି କରି ଆସିଛି।
ହେ ମନୋରମା, ଏତେ ଦିନେ ତମେ ତମର ଭୁଲ ବୁଝିପାରିଲ ମନୋରମା, ଭୁଲ ବୁଝିପାରିଲ।
ଏ ଇଆଡ଼େ ଆସିଲ, ଆଉ ଡେରି କରନି, ଚାଲ। ମୋ ସାଗର ଲହରୀ କୁଆଡେ ଯାଇଛନ୍ତି ତାଙ୍କୁ ଖୋଜି ବାହାର କରିବା। ଏ ତମେ ଯିବ ନା?
ହଁ, ଯିବି ମନୋରମା, ମୁଁ ନିଶ୍ଚୟ ଯିବି। ଏତେ ବଡ ସଂସାର ହାଟରେ ମୋ ସାଗରଟା ଯୋଉଠି ଥିଲେ ବି ମୁଁ ସେମାନଙ୍କୁ ନିଶ୍ଚୟ ଖୋଜି ବାହାର କରିବି ମନୋରମା, ମୁଁ ସେମାନଙ୍କୁ ଖୋଜି ନିଶ୍ଚୟ ବାହାର କରିବି।
ଚାଲ ଚାଲ, କୁଆଡେ ହଜିଯିବ।
ଭିତରକୁ ଆସ, ବାହାରେ କାହିଁ ଠିଆ ହେଇଛ? ଆରେ ଶୁଣୁଛ? ଆରେ କୁଆଡେ ଗଲ ମ?
କଣ ହେଲା? କାହିଁକି ଏତେ ଜୋରେ ପାଟି କରୁଛ କହିଲ? କଣଟା ଆଣିଛ ମୁଁ ଟିକେ ଶୁଣେ।
ଦେଖ କି ଓଲଟା କଥା। ଆରେ ତମେ ତ ଆଗ ଦେଖିନିଅ ମୁଁ ତମ ପାଇଁ କଣ ଆଣିଛି। ତମେ ସବୁବେଳେ କହୁଥିଲ ଘର ଯାକର କାମ କରି କରି ଏକୁଟିଆ ଥକି ଯାଉଛ। ଏ ଦେଖ, ତମକୁ କାମରେ ସାହାଯ୍ୟ କରିବା ପାଇଁ ମୁଁ ଗୋଟେ ପିଲାଟା ନେଇକି ଆସିଛି। ସେ ତମକୁ ସବୁ କାମରେ ସାହାଯ୍ୟ କରିବ। ଦେଖ, ଘର ଯାକ ସବୁ କାମ ତାକୁ ଦାୟିତ୍ୱରେ ବତେଇଦବ। ମୁଁ ଏବେ ଯାଉଛି, ମୋର ଡ୍ୟୁଟି ଅଛି, ଆସୁଛି।
ଠିକ ଅଛି।
ଆଚ୍ଛା ମା, ଏଇ ଘରଟା ତମେ ଏକା ନା ଆଉ କିଏ ଅଛନ୍ତି?
ହଁ, ମୁଁ ଏ ଘରେ ଏକା, ଆଉ କେହି ବି ନାହାନ୍ତି।
ଲହରୀ,
ତମ ସବାରି ବାଟକୁ ଚାହିଁଥିବି, ତମ ସବାରି ବାଟକୁ ଚାହିଁଥିବି, ଆସିବୁ ତୁ ମୋ ଜୀବନେ, ଆସିବୁ ମୋ ଜୀବନେ, ହଜେଇ କେତେ
ଲହରୀ, ତମେ? ମୁଁ ତମକୁ କେତେ ସିଆଡ଼େ ଖୋଜିଲେଣି, ତମେ ଆସିକି ଏଇଠି ଅଛ।
ଲହରୀ? କିଏ ଲହରୀ? ମୁଁ ତ ଶାମୁକା।
ତମେ ମୋ ଲହରୀ, ତମେ ମିଛ କହୁଛ।
ମୁଁ ଥରେ ପରା କହିଲି ମୁଁ ଲହରୀ ନୁହେଁ, ମୁଁ ହଉଛି ଶାମୁକା।
ଏ ଲହରୀ, ତମେ ପୁଣି ମିଛ କହିଲ। ତମେ ମୋ ଲହରୀ, ମୁଁ ତତେ ବାହା ହେଇଥିଲି। ବାପା ଆମକୁ ଏ ଘରୁ ବାହାର କରିଦେଲେ। ତତେ ମୁଁ ସାଙ୍ଗରେ ଧରି ଘରୁ ବାହାରକୁ ପଳେଇ ଆସିଲି। ଆଉ ବାଟରେ ତତେ ଶୋଷ ଲାଗିଲା, ଆଉ ମୁଁ ପାଣି ଆଣିବାକୁ ଯାଇଥିଲି। ଆଉ ଆସି ସେଠି ଦେଖିଛି ତୁ ସେଠି ନାହୁଁ, ତୁ ଆସି ଏଠି ପହଞ୍ଚିଗଲାଣି।
କଣ ଯେ କହୁଛୁ ମୁଁ କିଛି ବି ବୁଝିପାରୁନି। ଦେଖ, ମୁଁ ତତେ ଚିହ୍ନେ ନା କି ଜାଣେ ନା।
ଏ ଲହରୀ, ମୁଁ ତତେ ଏତେ କଥା କହିଗଲାଣି, କହୁଛୁ ମୁଁ ତତେ ଚିହ୍ନିନି ବୋଲି। ତୁ ମିଛ କହୁଛୁ ଲହରୀ, ତୁ ମିଛ କହୁଛୁ।
ଥରେ ପରା କହିଲି ମୁଁ ତତେ ଚିହ୍ନେ ନା କି ଜାଣେ ନା।
ଏ ଲହରୀ, ତୋର କଣ କିଛି କଥା ମନେ ପଡୁନି?
ଆଉ ମୁଁ ତତେ ଆଣିକି ଆମ ଘରେ ରଖିଥିଲି। ଆଉ ତୁ କିଛି ଦିନ ରହିଲା ପରେ ମୋ ବାବା ତମ ସହିତ ମୋର ବାହାଘର କରିଦେଲେ। ଏକଥା କଣ ତୋର କିଛି ମନେ ନାହିଁ?
ହଁ, ମୋର କେବଳ ଏତିକି ମନେ ଅଛି, ବୀରେନ ଚୌଧୁରୀ ମତେ ପାଇବା ପାଇଁ ମୋ ପଛରେ ପଡ଼ିଥିଲା, ଆଉ ମୁଁ ତାଠାରୁ ନିଜକୁ ବଞ୍ଚେଇବା ପାଇଁ ପାହାଡ଼ ପଛପଟେ ଲୁଚିବାକୁ ଦୌଡ଼ି ଯାଇଥିଲି। ଆଉ ତାପରେ ମୋର କିଛି ବି ମନେ ନାହିଁ।
ଆଉ ସେଇଦିନ ଠାରୁ ତୁ ଆଜି ପର୍ଯ୍ୟନ୍ତ କୋଉଠି ଥିଲୁ ଲହରୀ, ମନେ ପକେଇ କହିଲୁ?
ମୋର ସେସବୁ କଥା କିଛି ବି ମନେ ନାହିଁ।
ତାହେଲେ ପାହାଡ଼ ଚଢିବା ଦିନଠାରୁ ଆଜି ଯାଏଁ ତୁ କୋଉଠି ଥିଲୁ?
ମୁଁ ସେ କଥା ଜାଣେ ନା।
ତୁ ଆମ ଘରେ ଥିଲୁ ଲୋ ଲହରୀ, ତୋ ସହିତ ମୋର ବାହାଘର ହେଇଥିଲା, ତୁ ମୋ ସ୍ତ୍ରୀ।
Stop it! ଆଉ ଥରେ ଯଦି ତୁ ମତେ ସ୍ତ୍ରୀ ବୋଲି କହୁ, ତାହେଲେ ମୁଁ ତତେ ଏ ଘରୁ ବାହାର କରିଦେବି। ବାହାର ପରା କହୁଛି। I say get out, get out! I say first get out!
ତୁ ହଉଛୁ ମୋ ସ୍ତ୍ରୀ, ତୁ ମୋ ଲହରୀ।
ଆଉ ଥରେ ଯଦି ତୁ ମତେ କହ, ମୁଁ ତତେ କହୁଛି ଏ ଘରୁ ଭଲରେ ଭଲରେ ବାହାର, ତା ନହେଲେ ତତେ ମୁଁ ଧକ୍କା ଦେଇ ଏ ଘରୁ ବାହାର କରିଦେବି। ବାହାର ପରା କହୁଛି, ଆରେ ବାହାର ପରା କହୁଛି।
ନା ଆଉ ଲହରୀ, ମୁଁ ତତେ ଭଲ ପାଇଲ, ମୁଁ ତତେ ବାହା ହେଇଛି। ଏ ଜୀବନ ପାଇଁ ତୁ ସିନା ମୋ ସ୍ତ୍ରୀ ହେଇପାରିଲୁନୁ, ସେ ଭଗବାନ ସିନା ମୋ ଠାରୁ ତତେ ଛଡେଇ ନେଇ କାହ୍ନା ବାବୁଙ୍କ ସ୍ତ୍ରୀ କରିଦେଲା, ହେଲେ ମୁଁ ଏବେ ମଧ୍ୟ ତତେ ସେତିକି ଭଲ ପାଇଲ।
ଓ ମାଇ ଗଡ୍, ତମକୁ ଯେ କଣ ଯେ କହିବି ମୁଁ କିଛି ବି ଭାବି ପାରୁନି।
ଏ ଲହରୀ, ଏ ଜୀବନ ପାଇଁ ମୁଁ ସିନା ତୋ ସ୍ୱାମୀ ହେଇପାରିଲିନି, ହେଲେ ଚାକର ହେଇ ମୁଁ ତତେ ଟିକେ ଆଖି ପୁରେଇ ଦେଖିପାରିବି। ତମେ ମୋ ପାଇଁ ରାଧା ହେଲେ ମୁଁ କଣ ତମ ପାଇଁ ଚନ୍ଦ୍ରଶେଳା ହେଇପାରିବିନି?
ଶୁଣ, ତୁ ଏ ଘରୁ ଭଲରେ ଯିବୁ ନା ନାହିଁ?
ଏ ଲହରୀ, ମୁଁ ତତେ ହାତ ଯୋଡୁଛି ଲହରୀ, ମତେ ଏ ଘରୁ ବାହାର କରିଦେଲା ଲହରୀ। ଏଇ ସଂସାର ହାଟରେ ସଉଦା କରୁ କରୁ ମୁଁ ସିନା ହାଟ ସଉଦାକୁ ହଜେଇ ଦେଇଛି, ଏଇ ଘରେ ରହି ମୁଁ ମୋ ହାଟ ସଉଦାକୁ ଦେଖିପାରିବି ଲୋ ଲହରୀ। ତୁ ମତେ ମନା କରନା ଲୋ ଲହରୀ, ତୁ ମତେ ମନା କର।
ସାଗର।
ଲୁହକୁ ମୋ ଛାତିରେ ଚାପି ରଖି ମୁଁ ଏଇ ଘରେ ଆଜିଠାରୁ ଚାକର ହେଇ ରହିବି ଲୋ ଲହରୀ। ପେଟକୁ ମୁଠେ ଖାଇବି ଆଉ ଆଖି ପୁରେଇ ହଜି ଯାଇଥିବା ହାଟ ସଉଦାକୁ ଦେଖିପାରିବି ଲୋ ଲହରୀ। ଆଉ ଆଜିଠାରୁ ଏଇ ଘରରେ ମୋର ପରିଚୟ ହେଲା, ତୁ ହଉଛୁ ମୋ ମାଲିକାଣୀ ଆଉ ମୁଁ ହଉଛି ତୋ ଚାକରାଣୀ।
ମିଠା ମିଠା ଲାଗେ ତୁମ ସେଇ କଥା ପଦକ, ତାଠାରୁ ବେଶୀ ମିଠା, ତାଠାରୁ ବେଶୀ ମିଠା ଲାଜୁଆ ଲାଗୋ ଟିକକ।
ଖାଇନେ।
ଦେଖ, ତମେ ଜମା ବ୍ୟସ୍ତ ହୁଅନି। ଏ ସହରରେ ଅନେକ ବାବୁ ମା ମାନେ ଅଛନ୍ତି। ଆରେ କିଛି ନହେଲେ ତାଙ୍କୁ ମୁଁ କିଛି ପଇସା ଭିକ ମାଗି ତମ ଔଷଧ କିଣିବି, ତମକୁ ଦିମୁଠା ଖାଇବାକୁ ଦେବି।
ସରିତା, ସରିତା,
ତମେ ଏଇଠି ଟିକେ ବସ, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସିଲି, ସାଙ୍ଗେ ସାଙ୍ଗେ ଆସିଲି ମୁଁ। ହେ ବାବୁ ମାନେ, ହେ ମା ମାନେ, ମୋ ସ୍ୱାମୀଙ୍କ ଦେହ ବହୁତ ଖରାପ ଅଛି। 3 ଦିନ ହେଲା ଆମେ କିଛି ମଧ୍ୟ ଖାଇନୁ। ନା ଘର ଅଛି ନା ଦ୍ୱାର ଅଛି। ତେଣୁ ସେଇଥିପାଇଁ ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରି କହୁଛି, ଦୟାକରି ମତେ କିଛି ଆପଣମାନେ ଭିକ ଦିଅନ୍ତୁ, ଯୋଉ ପଇସାରେ ମୁଁ ମୋ ସ୍ୱାମୀଙ୍କ ଦେହ ଭଲ କରିପାରିବି। ଦୟା କରନ୍ତୁ ମା ମାନେ, ଦୟା କରନ୍ତୁ, ଦୟା କରନ୍ତୁ।
ଦୁନିଆରେ ଯେବେ ଦିନ ପରେ ରାତି, ରାତି ପରେ ଦିନ, ଦୁନିଆରେ ଯେବେ ଦିନ ପରେ ରାତି, ରାତି ପରେ ଦିନ, ମୋ ରାତି ଏମିତି ଅସରା ଯେମିତି, ମୋ ରାତି ଏମିତି ଅସରା ଯେମିତି, କୁହ ପ୍ରଭୁ ଜଗନ୍ନାଥ, କୁହ ପ୍ରଭୁ ଜଗନ୍ନାଥ, କୁହ ପ୍ରଭୁ ଜଗନ୍ନାଥ। ହସ ତ ଦେଖିଲିନି ଜୀବନରେ କେବେ, ଲୁହରେ ବିତୁଛି ଦିନ। ତୁମ କେମିତି ବଳୁଛି କାଳିଆ, କରିବାକୁ ହେଲେ ମାନ ଏହି ବଡ଼ପଣ କାହିଁକି ତୋହର, ଏହି ବଡ଼ପଣ କାହିଁକି ତୋହର, ପତିତ ପାବନ କୁହ ପ୍ରଭୁ ଜଗନ୍ନାଥ, କୁହ ପ୍ରଭୁ ଜଗନ୍ନାଥ। ଦୁନିଆରେ ଯେବେ ଦିନ ପରେ ରାତି, ରାତି ପରେ ଦିନ, ରାତି ପରେ ଦିନ, ରାତି ପରେ ଦିନ।
ଦେଖିଲ, କିଛି ପଇସା ହେଇଯାଇଛି। ଏଇ ପଇସାରେ ମୁଁ ତମ ପାଇଁ ଔଷଧ କିଣିଦେବି, କିଛି ଖାଇବାକୁ ମଧ୍ୟ ଦେଇଦେବି। ଚାଲ ଆମେ ଯିବା।
ଇଏ ଏବେ କହିଥିଲେ ବାଇକ୍ ନେଇକି ଆସିବେ, ହେଲେ ଏତେ ଲେଟ୍ ହେଲାଣି, ଏପର୍ଯ୍ୟନ୍ତ ଆସିନାହାନ୍ତି। ମୁଁ ଯାଉଛି ଟିକେ ଦେଖେ।
ହେ କାଳିଆ ଠାକୁର, ମୋ ଜୀବନ ସଉଦାଟାକୁ ଏମିତି ଭାବରେ ତୁ କିଣା ବିକା କଲୁ, ମତେ ଶେଷରେ ଗୋଟାଏ ପଙ୍ଗୁ ଅଥର୍ବ ସଜେଇ ତୋ ବଡ ଦାଣ୍ଡର ଭିକାରୀ କରିଦେଲୁ। ସେତିକିରେ ତ ଆଶା ମୋର ମେଣ୍ଟିଲାନି ଯେ ମତେ ଗୋଟାଏ ଥୁଣ୍ଟା ଗଛ ସଜେଇ ଦେଲୁ।
ଏଇ, ତମେ ସେମିତି କାହିଁ କହୁଛ କହିଲ?
ମୁଁ ଆଉ ପାରୁନି ସରିତା, ମୁଁ ଆଉ ପାରୁନି। କଣ ଭାବୁଛ ତମେ ସରିତା?
କିଛି ଭାବୁନି, ହେଲେ ତମେ ଏତିକି
କେତେ ଦିନ? ତମେ ତ ମୋ ସୁଖ ଦୁଃଖର ସାଥୀ, ହେଲେ ତମେ କେତେ ଦିନ ଏମିତି ପର ପାଖେ ହାତ ପାତି ମତେ ବଞ୍ଚେଇ ରଖିବ?
ଯୋଉ ପର୍ଯ୍ୟନ୍ତ ମୁଁ ବଞ୍ଚିଥିବି, ମୋ ଜୀବନରେ ଜୀବନ ଥିବ, ସେ ପର୍ଯ୍ୟନ୍ତ ମୁଁ ତମ ସାଥିରେ କେବେ ହେଲେ ବି ଛାଡ଼ିବିନି।
ସରିତା,
ଶୁଣ, ବହୁତ ଡେରି ହେଇଗଲାଣି, ଚାଲ ଆମେ ଯିବା, ତମ ପାଇଁ କିଛି ଔଷଧ କିଣି ଆଣିବି, ଚାଲ। ଏଇ ତ ଆଉ ଜଣେ ମା ସେପଟୁ ଆସୁଛନ୍ତି, ରୁହ, ତାଙ୍କୁ ଆଉ କିଛି ପଇସା ମାଗିଦେବା, ସିଏ ଆମକୁ ଦେବେ। ମା, ମୋ ସ୍ୱାମୀଙ୍କ ଦେହ ଭଲ ନାହିଁ। ମୁଁ କଣ କହୁଥିଲି କି, ଆପଣ ଯଦି ମତେ କିଛି ଭିକ ଆକାରରେ ପଇସା ଦେଲେ ବହୁତ ଭଲ ହୁଅନ୍ତା ମା।
ମନା କରନି ରେ ମା, ମୁଁ ଗୋଟାଏ ପଙ୍ଗୁ ଅଥର୍ବ। ତମେ ଭିକ୍ଷା ଦେଲେ ତମର ଭଗବାନ ମଙ୍ଗଳ କରିବେ ରେ ମା। ଦିଅ ମା, ଆରେ ପଙ୍ଗୁଟାକୁ କିଛି ଦାନ କର ରେ ମା।
ଦିଅ ମା, ମନା କରନ୍ତୁନି, ଆମକୁ କିଛି ଦାନ ଦିଅନ୍ତୁ ମା, କିଛି ଦାନ ଦିଅନ୍ତୁ।
ନିଅ।
ଆମ ସ୍ୱାମୀଙ୍କ
ଭାଇ, ଭାଉଜ, ତମର ଏ ଅବସ୍ଥା?
ଆଉ ତୋର ଆଉ ଏଠି ଦେଖେଇବା ଦରକାର ନାହିଁ, ଏଠୁ ପଳା, ଆରେ ତୁ ଏଠୁ ପଳା।
ଏଇ, ତମେ ଏମିତି କଣ କହୁଛ? ଆରେ କେତେ ଦିନ ପରେ ଶାମୁକା ଆମ ପାଖକୁ ଆସିଛନ୍ତି, ଆଉ ତମେ ତାକୁ ଚାଲିଯିବାକୁ କହୁଛ। ଦେଖ, ସେମିତି ତମେ କରନି, ଯେତେ ଯାହା ହେଇଗଲେ ବି ଶାମୁକା ପରା ହଉଛ ତମ ଭଉଣୀ।
ଆରେ ସେଭଳି କଳଙ୍କିନୀ ଭଉଣୀ ମୋର ଦରକାର ନାହିଁ।
ଏଇ,
ଏ ଯା କହୁଛି, ତୁ ଏ ଜାଗା ଛାଡି ପଳା, ବାହାର ଯା କହୁଛି।
ତମେ ସେମିତି କୁହନି, ତମେ ସେମିତି କୁହନି।
ଆରେ ବାହାର ଯା କହୁଛି।
ଦେଖ, ସେମିତି ତମେ କୁହନି, ଯାହାହେଲେ ବି ସିଏ ତମ ଭଉଣୀ ନା, କାହିଁ ସେମିତି କହୁଛ କହିଲ?
ନାଇଁ ସରିତା, ସେଭଳି ଭଉଣୀର ମୁଁ ମୁହଁ ଚାହିଁବାକୁ ଚାହେଁନି।
ଭାଇ, ତମେ ସିନା ରାଗ ବଶତଃ ସ୍ୱାମୀଙ୍କ ପାଖକୁ ତଡ଼ି ଦଉଛ, ହେଲେ କିଛି ଭୁଲ ନାହିଁ ଭାଇ,
ରେ,
ସବୁ ଭୁଲ ସେ ବୀରେନ ଚୌଧୁରୀର।
ବୀରେନ ଚୌଧୁରୀ?
ହଁ, ସେ ବୀରେନ ଚୌଧୁରୀ। ମୁଁ ଟ୍ରେନରେ ଶୋଇଯାଇଥିଲା ବେଳେ ମୋ ଆଟାଚଟାକୁ ଅଧା ଅଧା କରି ସେ ମତେ ଫେରାର ଆସାମୀ ବନେଇଦେଲା।
ହଁ ଭାଇ, ସୁଦେବ ଯାହା କହୁଛି ଠିକ କଥା କହୁଛି। ସେ ବୀରେନ ଚୌଧୁରୀ ସବୁ ଖେଳ କରିଛି। ହଁ ଭାଇ, ସେ ବୀରେନ ଚୌଧୁରୀ।
ହଁ, ସେ ବୀରେନ ଚୌଧୁରୀ।
ଆରେ କେଶ, ଆରେ କେଶ, ଆରେ ସୁଦେବ, ଏ ଶାମୁକା, ଆରେ ତମମାନଙ୍କ ଜୀବନରେ ଏମିତି ଦୁର୍ଘଟଣା ଘଟି ଯାଇଛି ତାହା କେବେ ମୁଁ ଜାଣିନଥିଲି ରେ।
ହଁ ଭାଇ। ଭାଇ,
ଏ ଘରର ବଡ ଭାଇ ହିସାବରେ ମୁଁ ତମ ପ୍ରତି ବହୁତ କଠୋର ହେଇଯାଇଥିଲି, ସେଥିପାଇଁ ତମେ କଣ ତମର ଏ ବଡ ଭାଇଟାକୁ କ୍ଷମା କରିଦବନି?
ତମର କଣ ହେଲା? କିଛି ହବନି ତମର କିଛି ହବନି।
ଆରେ ସରିତା, ଆରେ ଦେଖୁଛ,
ଭାଇ,
ମୁଁ ଆଉ ବଞ୍ଚିବିନି ସରିତା।
ନାଇଁ ନାଇଁ, ତମେ ସେମିତି କୁହନି, ତମର କିଛି ହବନି।
ଏତେ ବଡ ସଂସାର ହାଟରେ ମୋର ସଉଦା କରିବାକୁ ମନ ଥିଲେ ବି ମୋର ଆଉ ଏ ସମୟ ମୋ ପାଖେ ନାହିଁ ସରିତା। ସରିତା, ମୋ ଭାଇ ଭଉଣୀ ତମକୁ ଲାଗିଲେ ସରିତା,
ତମେ ସେମିତି କୁହନି।
ମୋର ଏ ଅଧା ରହିଗଲା, ଅଧା ରହିଗଲା ହାଟ_ସଉଦା।
ଯେମିତି ବି ହଉ ମୋର ଟଙ୍କା ଦରକାର। ଆଉ ବେଶୀ ବକ୍ ବକ୍ କରିବୁ, ତତେ ମୁଁ ବିକ୍ରି କରିଦେବି ଲିସା।
ବୀରେନ, ତମ ପାଇଁ ମୁଁ ସବୁ କିଛି ଭୁଲିଲି, ମୋ ସ୍ୱାମୀ ଶ୍ୱଶୁର ଘର ସବୁ କିଛି ଛାଡ଼ିକି ଆସିଲି, ହେଲେ ତମେ ମତେ।
ଏ ଲିସା, ବେଇମାନ ମୁଁ ନୁହଁ, ବେଇମାନ ହଉଛୁ ତୁ। ତୁ ତୋ ସ୍ୱାମୀ ଦିଅର, ତୋ ନଣନ୍ଦର ହେଇପାରୁନୁ, ମୋର ହବୁ କେମିତି? ତେଣୁ ମୁଁ ତତେ ଆଜି ହିଁ ବିକ୍ରି କରିଦେବି।
ଏ ସାନ ବାବୁ, ଏ ମୋର ଗୋଟାଏ ବୋଲି ଝିଅ ସାନ ବାବୁ, ଏ ଜମା ତାକୁ କିଛି କ୍ଷତି କରୁନି ସାନ ବାବୁ।
ଏ ପଛୁଆ,
ବାପା, ବାପା,
ଏ ତୁ ବ୍ୟସ୍ତ ହନା ମା, ମୁଁ ଏଇ ସଙ୍ଗେ ସଙ୍ଗେ ପୋଲିସକି ଫୋନ କରୁଛି।
ତମେ ଶୀଘ୍ର ଯାଅ ବାପା,
ଆରେ ବୀରେ, ମୁଁ ତମ ବାପ ପୁଅ ଦି ଜଣ ପାଇଁ କଣ ନ କରିବି, ଶେଷରେ ମୋର ଗୋଟାଏ ବେଲେ ଝିଅକୁ ତମେ ବିକ୍ରି କରିଦବ।
ଏ ପଛୁଆ ମହାନ୍ତି, ତୁ ଆମର ସବୁଠୁ ବଫାଦାର ଚାକର, ସେଇଥିପାଇଁ ମୁଁ ତତେ ଗୋଟେ ପୁରସ୍କାର ଦେବାକୁ ଚାହୁଁଛି।
ଏ ସାନ ବାବୁ, ପୁରସ୍କାର ଦରକାର ନାହିଁ, ମୋ ଝିଅକୁ ଛାଡ଼ିଦିଅ ସାନ ବାବୁ, ଏ ମୋର ଗୋଟିଏ ବୋଲି ଝିଅ।
ଆବେ ଛାଡ଼ିଦେବି, ଆରେ ଛାଡ଼ିଦେବି। ଆରେ ଆ, ଆରେ ଆସେ,
ସାଗରଟା ଏପର୍ଯ୍ୟନ୍ତ ବଜାରକୁ ଯାଇଛି ଯେ ଏପର୍ଯ୍ୟନ୍ତ ଫେରିନି। ଆଉ ଇଏ ବି କହିଥିଲେ ମୁଁ ଶୀଘ୍ର ଆଜି ଫେରି ଆସିବି, ହେଲେ ଏପର୍ଯ୍ୟନ୍ତ ସେ ଆସିଲେନି। କୁଆଡ଼େ ଗଲେ କେଜାଣି? କଣ ଅସୁବିଧା ହେଲା ନା କଣ?
ବିଳମ୍ବେ କାର୍ଯ୍ୟ ସିଦ୍ଧି। ହଲୋ ଶାମୁକା, ବହୁତ ଦିନରେ ଅତୃପ୍ତ ଆତ୍ମାଟା ତତେ ଚାହିଁ ବସିଛି ଲୋ ଶାମୁକା। ଆଲୋ ଆସେ, ଏ ମନଟାକୁ ଟିକେ ଶାନ୍ତି କର।
ନାଇଁ।
You rascal!
Inspector Bijay,
ଚୁପ୍ କର। ତୁ ଆଜି ମୋ ସ୍ତ୍ରୀ ଦେହରେ ହାତ ଦେଇନୁ ତ ତୋ ଜୀବନର ସବୁଠୁ ବଡ ଭୁଲ କରିଦେଇଛୁ। ଆଉ ତୋର ସେଇ ହାତ ଦି ଯାକ ମୁଁ ଏଠି ଉପାଡ଼ି ଫୋପାଡ଼ି ନ ଦେଇକି।
ଇନ୍ସପେକ୍ଟର ବିଜୟ, ଜାଣିପାରୁଛୁ ତ କାହା ସହିତ କୋଉଠି କଥା ହଉଛୁ? ମତେ ବାଧ୍ୟ କରନା ଆଉ ଗୋଟିଏ ମର୍ଡର କରିବା ପାଇଁ। ବେଶୀ ପାଟି କରିବୁ ତ ଏ ଟ୍ରିଗରଟା ତୋରି ମୁଣ୍ଡ ଉପରେ ଚାଲିବ।
ତାକୁ ବୀରେନ ଚୌଧୁରୀ ସୁଟ୍ କରିଦେଇଛି। ଚାଲ ସାଗର, ମୁଁ ତମକୁ ହସ୍ପିଟାଲ ନେଇଯିବି, ତମେ ଠିକ ହେଇଯିବ।
ଆଉ କିଛି ଲାଭ ହବନି ବାବା, ମୁଁ ଆଉ ବଞ୍ଚିବିନି। ତୁ ଆସିଛୁ ତ?
ସାଗର,
ମୁଁ ତ ଶାନ୍ତିରେ ମରିପାରିବି ଏଥରକ।
ସାଗର, ତମେ ମତେ ଆଜି ଋଣୀ କରିଦେଲ ସାଗର।
ମୁଁ ଆଉ ବଞ୍ଚିବିନି ଲୋ ବୋଉ।
ନାଇଁ ସାଗର, ତମେ ଆମମାନଙ୍କ ଛାଡ଼ି ଜମା ବି ଯାଇପାରିବନି ସାଗର।
ଶୀଘ୍ର
ଧୀରେ।
ସାଇଡ୍ ଯିବା ପାଇଁ।
ତୋର ଅନ୍ୟାୟକୁ ଭଗବାନ କେବେ ବି ସହିବେନି।
ଧୀରେ।
ଆଲୋ ହେ ମାଳ, ଅନ୍ୟାୟ ନଥିଲେ ଏ ନ୍ୟାୟ ଆସିବ କୋଉଠୁ?
ଆରେ, ଭିସା ପ୍ରସ୍ତୁତ ହେଇସାରିଛି। ଏଟାକୁ ତୁ ସପ୍ଲାଇ କରିବାକୁ ବାହାରକୁ ନେଇଯା।
Okay sir.
ଆରେ, ୟାକୁ ଜଲ୍ଦି ନେଇକି ଯା।
Okay sir.
ତତେ ଆଜି ମୁଁ ବିଲକୁଲ ଛାଡ଼ିବିନି। ତୁ ବି ନୁହଁ ସୁଧୀର। ତତେ ମୁଁ କେବେ ବି ଛାଡ଼ିବିନି। ଆକ୍ସିଡେଣ୍ଟ
ଧୀରେ।
ଆଇନ ହାତକୁ ନିଅ। ଆରେ, ଲୋକ କୁହନ୍ତି
ଆସ୍ତେ।
ମୁଁ ସାଲା ଚୁତିଆଟା।
ଏ ସୁଧୀର, ଏ କେଶ, ତମେ ଏ ବୀରେଇ ଚୌଧୁରୀ ଜେଲ ଭିତରେ ପଶିଛ ମାନେ ଗୋଟା ଗୋଟାକୁ ମୁଁ ସୁଟ୍ କରିବି।
ନାଇଁ ବୀରେନ ଭାଇ, ଏମାନଙ୍କ ସହିତ ମୋର ପୁରୁଣା ଦୁଶ୍ମନ ଅଛି, ତେଣୁକରି ଏମାନଙ୍କୁ ମୁଁ ସୁଟ୍ କରିବି।
ନା ନିଶା, ନିଶା, ତମେ ଏ କଣ କରୁଛ?
ତମେ ଖାଲି ଚୁପ୍ ହେଇକି ଦେଖ ମୁଁ କଣ କରୁଛି।